ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ। 108 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ମନ୍ତ୍ରପାଠ, ନାମ ସଂକୀର୍ତ୍ତନରେ ଫାଟି ପଡ଼ୁଛି ଚାରିଦିଗ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଉଛି ଖଣ୍ଡମଣ୍ଡଳ। ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ମହାଯଜ୍ଞ। ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଆସି ମୁଖ୍ୟ ଯଜ୍ଞ କୁଣ୍ଡରେ ସଂଯୋଗ ପରେ ଦିଆଯାଇଛି ଘୃତ ଆହୁତି। ଆଜି ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ବିଧି ଚାଲିଛି। ସୂର୍ଯ୍ୟ ପୂଜା ସହ ଧରିତ୍ରୀ ପୂଜା, ଗୋ ପୂଜା, ଶାଲ ପ୍ରବେଶ, ଯଜ୍ଞ ଆରତି, ପୁଷ୍ପାଞ୍ଜଳି ଆଦି ବିଧି ଅନୁଷ୍ଠିତ ହେବ। ଏହା ସହ ମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଏବଂ ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ କରାଯାଉଛି। ବ୍ରାହ୍ମଣମାନଙ୍କ ଦ୍ୱାରା ପଥ ସଂସ୍କାର କରାଯାଉଛି। ଆସନ୍ତାକାଲି ଗଜପତି ମହାରାଜ ଦିବ୍ୟ ସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ସାମିଲ ହୋଇଛନ୍ତି। ସୀମାଞ୍ଚଳ, ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି ଆସନ୍ତାକାଲି ଏବଂ ଭକ୍ତଙ୍କ ସମାଗମ ବଢ଼ୁଛି ଏବଂ ଗୋଟିଏ କଥା କୁହାଯାଉଛି, ରଥଯାତ୍ରା ଭଳି ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଟିକେ ଚିତ୍ର ଦେଖାନ୍ତୁ, କ'ଣ ରହିଛି ବର୍ତ୍ତମାନ ପୁରୀର ଚିତ୍ର?
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଆପଣ କହୁଥିଲେ, ଯେଭଳି ଭାବରେ ରଥଯାତ୍ରାରେ ଯାହା ପ୍ରସ୍ତୁତି କରାଯାଇଥାଏ, ସେଇଭଳି ଭାବରେ ଲୋକାର୍ପଣ ଉତ୍ସବରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ତ ଦୀପ ଗୁଡ଼ିକ ଧାଡ଼ି ଧାଡ଼ି ହେଇକି ମେଘନାଦ ପାଚେରୀ କଡ଼ରେ ଲାଗିଛି। ଅନ୍ୟପଟେ ଯଜ୍ଞ ମଧ୍ୟ ଆଜି ଶେଷ ହୋଇସାରିଲାଣି ଆଜିର ଯଜ୍ଞ, କାହିଁକିନା ଯଜ୍ଞ ସୂର୍ଯ୍ୟ ଅସ୍ତ ପରେ ଆଉ ଆଗକୁ ବଢ଼ି ନଥାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଇଛନ୍ତି, ସେହି ସମୟରେ ଯଜ୍ଞ ମଧ୍ୟ ବନ୍ଦ ହୋଇସାରିଛି ଏବଂ ଆସନ୍ତାକାଲି ପାଇଁ ଏକ ପ୍ରକାର ପ୍ରସ୍ତୁତି ରହିଛି। ଏବଂ ଅନ୍ୟପଟେ ଯେଭଳି ଭାବରେ ଆପଣ ଦେଖୁଥିଲେ, ଯେଉଁ ଫଳକଟି ରହିଛି, ଯେଉଁ ଫଳକୁ କାଲି ଲୋକାର୍ପଣ କରିବେ ଗଜପତି ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସେ ଫଳକକୁ ମଧ୍ୟ ତାର ପୂଜା କରାଯାଇଛି ଏବଂ ତାର ଭିତରେ ମଧ୍ୟ ଆସନ୍ତାକାଲି ପାଇଁ ପ୍ରସ୍ତୁତ କରାଯାଉଛି। ମୋ ସହିତ ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି, ଦୋଳ ପୁରୋହିତ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆସନ୍ତାକାଲି ସେଇ ମୁହୂର୍ତ୍ତ ରହିଛି, ଯେଉଁ ବିଶେଷ ମୁହୂର୍ତ୍ତରେ ଲୋକାର୍ପଣ ଉତ୍ସବ ରହିଛି। ତା ପୂର୍ବରୁ ଆଜି ମଧ୍ୟ ଯଜ୍ଞ, ଗତକାଲି ଭଳି ଆଜି ମଧ୍ୟ ଯଜ୍ଞ କରାଯାଇଥିଲା, ଏବେ ମଧ୍ୟ ଯଜ୍ଞ ବନ୍ଦ ରହିଛି। ଏବଂ ଆସନ୍ତାକାଲିର କ'ଣ ରହିଛି କାର୍ଯ୍ୟ ପଦ୍ଧତି ଏବଂ ଆଜିର ଆଉ କ'ଣ କରାଯିବ କାର୍ଯ୍ୟ?
ଆଜିର ଆଉ କିଛି ନାହିଁ, କେବଳ ଯଜ୍ଞର ପରିସମାପ୍ତି ହେବ। ଇଏ ଆମର ଆଳତି, ପୁଷ୍ପାଞ୍ଜଳି, ଏତିକି ହେଲା ପରେ ଆଜିର କାର୍ଯ୍ୟ ସମାପ୍ତ ହେବ। ପୁଣି ଆଗାମୀ ଦିନର କାର୍ଯ୍ୟ ହେବ, କାଲି ହେବ। ତେଣୁ ଏଇ ଅବସରରେ ଆମେ କାଲି ଯାହା କିଛି ହେବ, କର୍ତ୍ତା ଆସିବେ, ଗଜପତି ମହାରାଜ ଆସିବେ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀ ଆସିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିବେ, ରାଜନେତାମାନେ ଆସିବେ, କର୍ମଚାରୀ, ଇଏ ପଦାଧିକାରୀ ଆଉ କର୍ମଚାରୀ ସମସ୍ତେ ଆସିବେ। ଶ୍ରଦ୍ଧାଳୁ ଭକ୍ତ ଜନତାଙ୍କର ସୁଅ ଛୁଟିବ ପୁରୀକୁ ଏଭଳି ଏବଂ ପୁରୀ ସହର
ଭାବରେ ପୁରୀକୁ ସଜାଯାଇଛି ଏବଂ ଏତେ ଯାହାକି କହିବା ଗୋଟେ ରଥଯାତ୍ରାର ପରିକଳ୍ପନା କରିକି ଇଏ ଲୋକାର୍ପଣ ଉତ୍ସବକୁ ସେଭଳି ଭାବରେ ସଜେଇ
ଗୋଟେ ନୂଆ ବୋହୂର ରୂପ ଦିଆହେଇଛି। ମୁଁ କହୁଥିଲି ଅଳ୍ପ ସମୟ ତଳେ, ପୁରୀ ଗୋଟେ ନବବଧୂର ରୂପ ପରିଗ୍ରହଣ କରିଛି ଆଉ ଆଲୋକମାଳାରେ ସଜ୍ଜିତ ହେଇଛି, ପୁଷ୍ପଭୂଷାରେ ସଜ୍ଜିତ ହେଇଛି। ଇଏ ପୁରୀ ଆମ ପୁରୀ ତ ବେଳେବେଳେ ଲାଗୁଛି ଯେ ଏତେ ସୁନ୍ଦର ପୁରୀ ଆମ ଜୀବନରେ ଆମେ ପ୍ରଥମ କରି ଦେଖୁଛୁ। ଆଉ
ଗଜପତି ମଧ୍ୟ କହୁଥିଲେ 700 ବର୍ଷ ପରେ ଏଭଳି ଗୋଟେ ପରିବର୍ତ୍ତନ ବୋଲି।
ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଉଛି। ଗୋଟେ ଏଥିପାଇଁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି କାର୍ଯ୍ୟ କରୁଛି ଏବଂ ତାର କାର୍ଯ୍ୟାନ୍ୱୟନ ପାଇଁ ଇଏ ତା ପାଇଁ ଗୋଟେ ସରକାରୀ କଳ, ତା ପାଇଁ ଡେଡିକେଟେଡ୍ ପଦାଧିକାରୀମାନେ ଏବଂ କର୍ମଚାରୀମାନେ ତଥା କର୍ମୀମାନେ ଉପରୁ ଟପ୍ ଟୁ ବଟମ୍, ତ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କର ସକ୍ରିୟ ସହଯୋଗ ତଥା ଜନତାଙ୍କର ଅକୁଣ୍ଠ ସହଯୋଗ, ତ୍ୟାଗ ଓ ଅକୁଣ୍ଠ ସହଯୋଗ ଯୋଗୁଁ ଆଜି ପୁରୀ ସହରର ଚେହେରା ବଦଳୁଛି, ରୂପ ବଦଳୁଛି। ଆମେ ଜାଣିପାରୁନୁ ଏହା ପ୍ରକୃତ ଆମ ପୁରୀ, ଇଏ ତ ଆମ ପୁରୀ। ତେଣୁ ଏସବୁ ଭିତରେ
ଆପଣ ମଧ୍ୟ ଗୋଟେ ପୁରୀ ବୋଲି ହଉ କିମ୍ବା ପୁରୀର ଅନେକ ବହି ମଧ୍ୟ ଆପଣ ଲେଖିଛନ୍ତି, ତାର ଭିତରେ ଇଏ ଯେଉଁ ପରିକଳ୍ପନା ଗୋଟେ ପୂର୍ବରୁ କେବେ ଆପଣ ଭାବିଥିଲେ?
ଭାବନା ନଥିଲା, କିନ୍ତୁ ଅନେକ ସମୟ ଲାଗୁଥିଲା ଯେ ବଡ଼ଦାଣ୍ଡଟା ସଫିସିଏଣ୍ଟ ହଉନି। ଅନେକ ସମୟ ଲାଗୁଥିଲା ବଡ଼ଦାଣ୍ଡ ସଫିସିଏଣ୍ଟ ହେଉନି, କଞ୍ଜେସନ୍ ହେଉଛି। ବଡ଼ଦାଣ୍ଡର ଗୋଟେ ସମାନ୍ତରାଳ ଯଦି ପଥ ତିଆରି ହୁଅନ୍ତା, ଗୋଟେ ପାରାଲେଲ ରାସ୍ତା ଗୋଟେ ହୁଅନ୍ତା ବଡ଼ଦାଣ୍ଡ ଭଳି, ତାହେଲେ ହୁଏତ ତା ଉପରେ ଯୋଉ ଲୋଡ ପଡୁଛି ସେ ଲୋଡଟା କମିଯାଆନ୍ତା।
ଅନ୍ୟପଟେ ଏଇ ଗତ କିଛି ଦିନ ଧରିକି ଯେଭଳି ଭାବରେ ଲୋକାର୍ପଣ ଉତ୍ସବକୁ ନେଇକି ପୁରୀ ଗୋଟେ ଉତ୍ସବ ମୁଖ ରହିଛି, ତା ଭିତରେ ଦେଖନ୍ତୁ ବେଦଧ୍ୱନି କଥା କହିବା, ତାପରେ ଆପଣମାନଙ୍କ ମୁଖ ନିଃସୃତ ମନ୍ତ୍ର କଥା କହିବା, ଯାହାଫଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି, ଗୋଟେ ସମସ୍ତଙ୍କ ମନରେ ଗୋଟେ ଜୟ ଜଗନ୍ନାଥର ଏଭଳି ଭାବରେ ଗୋଟେ।
ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ ଯେ ଏ ସମଗ୍ର ପରିବେଶ ଜଗନ୍ନାଥମୟ ହେଇଯାଇଛି, ସମଗ୍ର ପରିବେଶ ଜଗନ୍ନାଥମୟ। ସିଏ ତ ସମସ୍ତଙ୍କର ହୃଦୟର ଦେବତା, ସିଏ ସମସ୍ତଙ୍କ ହୃଦୟର ଠାକୁର ସିଏ। ସେ ଆଜି ଯେ ନୁହଁ, ଆଜି ନୁହଁ, ଶତାବ୍ଦୀ ଶତାବ୍ଦୀ ଧରି, ସେଞ୍ଚୁରିଜ ଧରି ମହାପ୍ରଭୁ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଆଜି ତାଙ୍କର ଯୋଉ ବିଜୟସ୍ଥଳୀ, ଯୋଉ ପୁରୀ ସହର, ମହାପ୍ରଭୁଙ୍କର ବିଜୟସ୍ଥଳୀ ହେଲା ପୁରୀ ସହର। ସେ ପୁରୀ ସହରକୁ ଆମେ ଟିକେ ଟିକେ ମୁକୁଳେଇ ଦଉଛେ, ଆଉ ଟିକେ ଫର୍ଚା କରିଦଉଛେ, ଆଉ ଟିକେ ଖୋଲି ଦଉଛେ, ଯେମିତି ସମୟୋଚିତ ଆବଶ୍ୟକତା ଏହାର।
ଜ୍ୟୋତିପ୍ରକାଶ, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ କି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଥିଲେ ଏବଂ ଯେଭଳି ଭାବରେ କହୁଥିଲେ ପୁରୀ ଗୋଟେ ନୂଆ ବଧୂ ଭଳି ସଜେଇ ଯାଇଛି, ତାର ଭିତରେ ମଧ୍ୟ ଯୋଉ ଚିତ୍ର ଆମେ ଦେଖାଉଥିଲେ
ନିଶ୍ଚିତ ଭାବରେ ସୀମାଞ୍ଚଳ, ପୁରୀ ବର୍ତ୍ତମାନ ସଜେଇ ହେଇଛି, ନୂଆ ରୂପ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ଆଲୋଚନା ପାଇଁ।